ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳର ବରଗଡ଼ ତରଫରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟପନ୍ଥା ଉପରେ ପ୍ରଶ୍ନ ଉଠାଇବା ସହ ସମର୍ଥକମାନଙ୍କୁ ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଆସନ୍ତା 31 ତାରିଖ ସୁଦ୍ଧା ସମସ୍ତ ମଣ୍ଡିରେ ଧାନ ଉଠାଇବା ପାଇଁ ଦାବିପତ୍ର ଦେଇଥିଲେ। ଯଦି ଆସନ୍ତା 31 ତାରିଖ ସୁଦ୍ଧା ସରକାରୀ ଦର ଅନୁଯାୟୀ ଟୋକନ ଲେପ୍ସ ହୋଇଥିବ ଏବଂ ଆଗକୁ ଟୋକନ ଥିବା ଉଭୟ ଟୋକନ ଲେପ୍ସ ଯୋଗୁଁ ଧାନ ବିକ୍ରି କରିପାରିନଥିବା ଚାଷୀଙ୍କ ଧାନ ନ ଉଠେ, ତେବେ ମିଲର୍ସମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇ ତାହେଲେ ସମୟ ଅବଧି ସୀମା ଶେଷରେ ହେବା ପରେ ଭାରତୀୟ ଜାତୀୟ କଂଗ୍ରେସ ଚାଷୀଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବ ସହ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଶ୍ରୀ ଦୀପ୍ତିମୟୀ ଭୁଏ ଦାବିପତ୍ର ଗ୍ରହଣ କରିଥିଲେ। ଏହି ସମୟରେ କଂଗ୍ରେସ ବରଗଡ଼ ଜିଲ୍ଲା ସଭାପତି ନିହାର ମହାନନ୍ଦ, ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସତ୍ୟଭୂଷଣ ସାହୁ, ଗୌତିଆ ସାହୁ, ସନ୍ତୋଷ ଶତପଥୀ, ଯୁଧିଷ୍ଠିର ସାହୁ, ବିନୋଦ କୁମାର କାଲିଆ, ସୁନୀଲ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।